ରତ୍ନଭଣ୍ଡାର କେବେ ଖୋଲିବ ଏବଂ କେବେ ବଳକା ଆରମ୍ଭ ହବ?
ରତ୍ନଭଣ୍ଡାର ଖୋଲିବା ପାଇଁ ଆସନ୍ତା ସୋମବାର ଅର୍ଥାତ୍ ମଇ ମାସ 11 ତାରିଖ ଦିନ ଆମର ରତ୍ନଭଣ୍ଡାର ଯାହା ବି ବଳକା କାର୍ଯ୍ୟ ଅଛି ତାହା ଆରମ୍ଭ ହେବ। ମଇ ମାସର 11 ତାରିଖ ଏବଂ 12 ତାରିଖ 2 ଦିନ ଧରି ଚାଲିବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯାହା ବି ନୀତି, ଯାହା ବି ଦିବସ ନିର୍ଦ୍ଧାରଣ କରାଯିବ ଆମେ ଆପଣଙ୍କୁ ସୂଚନା ଦେବୁ।
ତଥାପି କେବେ ସରିବ ତାର ସେମିତି?
ଆମ ପାଖ ସରିବ କେବେ କହିବା ଆମ ପାଖରେ ଆସ୍ପର୍ଦ୍ଧା ହବ କହିବା, କିନ୍ତୁ ଆମେ ଶୃଙ୍ଖଳିତ ଭାବରେ ଯାହା ବି ରାଜ୍ୟ ସରକାରଙ୍କ ଅନୁମୋଦିତ SOP ଅଛି ସେଇ ହିସାବରେ କରୁଛୁ। ମହାପ୍ରଭୁଙ୍କ ଆଶୀର୍ବାଦରୁ ସବୁ କିଛି ସର୍ବକୁଶଳେ ଚାଲିଛି ଏବଂ ବାକି ଯାହା ବି କାମ ଅଛି ତାହା ବି ଠିକ ହିସାବରେ ହେବ, ସମ୍ପୂର୍ଣ୍ଣ ସ୍ୱଚ୍ଛତାର ସହିତ ଏବଂ ଯାହା ବି ଅନୁମୋଦିତ ବ୍ୟବସ୍ଥାବଳୀ ଅଛି ସେଇ ହିସାବରେ ଯେହେତୁ କରାଯାଉଛି, ଆମେ ଆଶା କରିବା ଯେ ଠିକ ସମୟରେ ନିର୍ଦ୍ଧାରିତ ଢଙ୍ଗରେ ତାହା ସମାପିତ ହେବ।